अब लोग कहते हैं कि श्री रत्न भंडार की चाबी तमिलनाडु चली गई है, कहते हैं।
ବିଜେପି ମୁଖ୍ୟ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା କଥାକୁ ଭାଙ୍ଗିଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋଦିଙ୍କ କଥା ରଖିଲେ ନାହିଁ। କୋଟି କୋଟି ଲୋକଙ୍କୁ ମୋଦି ଦେଇଥିବା ପ୍ରତିଶ୍ରୁତିକୁ ମୋହନ ଉପେକ୍ଷା କରିଗଲେ। ଏହି ପ୍ରତିଶ୍ରୁତି ହେଲା ରତ୍ନଭଣ୍ଡାର ଚାବି ତଦନ୍ତ ରିପୋର୍ଟ ପ୍ରସଙ୍ଗ। ରାଜ୍ୟରେ ସରକାର ଗଠନ ହେବାର ୧ ମାସ ମଧ୍ୟରେ ଚାବି ତଦନ୍ତ ରିପୋର୍ଟ ସାର୍ବଜନୀନ କରିବାକୁ ମୋଦି ଦେଇଥିଲେ ପ୍ରତିଶ୍ରୁତି। ହେଲେ ମୋହନ ତାକୁ କାର୍ଯ୍ୟକାରୀ କଲେ ନାହିଁ। ଆଉ ୨୪ଘଣ୍ଟା ପରେ ମୋହନ ସରକାରକୁ ୧ ମାସ ପୁରିବ, ହେଲେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରୁ ପଛକୁ ହଟିଗଲେ ମୋହନ ସରକାର, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ନିରାଶ କରିଛି। ନିର୍ବାଚନ ପୂର୍ବରୁ ସବୁଠୁ ବଡ଼ ପ୍ରସଙ୍ଗ ଥିଲା ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି। ଏହି ଚାବି ହଜିଥିବା ନେଇ ପୂର୍ବତନ ନବୀନ ସରକାର ତଦନ୍ତ କରିଥିଲେ, ମାତ୍ର ତଦନ୍ତ ରିପୋର୍ଟକୁ ଚାପି ଦେଇଥିଲେ। ବାରମ୍ବାର ଦାବି ପରେ ମଧ୍ୟ ନବୀନ ସରକାର ତାକୁ ପ୍ରକାଶ କରିନଥିଲେ, କ୍ୟାବିନେଟକୁ ଆଣିନଥିଲେ କି ଗୃହରେ ଉପସ୍ଥାପନ କରିନଥିଲେ। ସାର୍ବଜନୀନ କରିବା ଦିଗରେ ନୀରବ ରହୁଥିଲେ। ଏହାକୁ ହିଁ ପ୍ରସଙ୍ଗ କରିଥିଲା ବିଜେପି। ରତ୍ନଭଣ୍ଡାର ଚାବି ତାମିଲନାଡୁ ଚାଲିଯାଇଥିବା ଅଭିଯୋଗ ରଖିଲା। ଏପରି ମାରାତ୍ମକ ଅଭିଯୋଗ ଆଣିବା ସହ ବିଜେପି ସରକାର ଆସିଲେ ୧ ମାସ ମଧ୍ୟରେ ଚାବି ତଦନ୍ତ ରିପୋର୍ଟ ପ୍ରକାଶ କରିବ ଓ ଚାବି ଖୋଜିବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
इतना बड़ा अमूल्य खजाना जो भगवान जगन्नाथ के ताबे में है, आप उसको भी संभाल नहीं पाए, चाबी खो दी। राज्य सरकार कहती है कि रत्न भंडार की डुप्लीकेट चाबियां मिली है। क्या डुप्लीकेट चाबियों से ये रत्न भंडार रातों में कोई खोलता था क्या? क्या डुप्लीकेट चाबियों से ये उत्तम भगवान के आभूषण चोरी होते थे क्या? अब लोग कहते हैं कि श्री रत्न भंडार की चाबी तमिलनाडु चली गई है, कहते हैं। यहां भाजपा सरकार बनते ही ये चाबी का राज खोला जाएगा, जांच रिपोर्ट आपके सामने आएगी।
मैं आपको कहता हूं भाइयों बहनों, भारतीय जनता पार्टी की सरकार बनाइए, जांच आयोग की रिपोर्ट को एक महीने के अंदर हम सार्वजनिक करने का काम करेंगे, सार्वजनिक करने का।
ଏଥିରେ ସମସ୍ତେ ମଧ୍ୟ ସହମତି ଦେଇଥିଲେ। ଆଉ କିଛି ଘଣ୍ଟା ପରେ ମୋହନ ସରକାର ଗଠନର ୧ ମାସ ପୁରିବ, ହେଲେ ଏପର୍ଯ୍ୟନ୍ତ ରତ୍ନଭଣ୍ଡାର ଚାବି ତଦନ୍ତ ରିପୋର୍ଟ ପ୍ରକାଶ କରାଗଲା ନାହିଁ। ଏପରିକି ରତ୍ନଭଣ୍ଡାରକୁ କେଉଁ ଚାବିରେ ଖୋଲାଯିବ, ନକଲି ଚାବି କେତେ ଭରସାଯୋଗ୍ୟ, ନକଲି ଚାବି ଠିକ୍ ନଥିଲେ କ'ଣ କରାଯିବ, ଚାବି ଭଙ୍ଗାଯିବାକୁ ପ୍ରସ୍ତୁତ ହେଲେଣି ରତ୍ନଭଣ୍ଡାର କମିଟି। ହେଲେ ଚାବି ହଜିବା ରିପୋର୍ଟ ଲୋକେ ଜାଣିପାରିଲେ ନାହିଁ। ଆଜି ମୋହନ ସରକାର ଦ୍ୱିତୀୟ କ୍ୟାବିନେଟ୍ ବୈଠକ କରିଛନ୍ତି। ଏହି ବୈଠକରେ ନା ରତ୍ନଭଣ୍ଡାର ଚାବି ତଦନ୍ତ ରିପୋର୍ଟ କଥା ଉଠିଲା, ନା ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଉଠିଲା, ଯାହାକୁ ନେଇ ଏବେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ମୋଦି କହିଥିଲେ ୧ ମାସ ମଧ୍ୟରେ ରିପୋର୍ଟ ପ୍ରକାଶ କରିବେ, ଦୃଢ଼ ପ୍ରତିଶ୍ରୁତି ବି ଦେଇଥିଲେ। ତାଙ୍କ କଥା ଉପରେ ଭରସା କରି କୋଟି କୋଟି ଲୋକ ବିଜେପିକୁ ଭୋଟ ଦେଲେ। ମାତ୍ର ସରକାର ଗଢ଼ିବା ପରେ ବିଜେପି ବଦଳିଗଲାଣି। ମୋଦିଙ୍କ ପ୍ରତିଶ୍ରୁତିକୁ ମୁଖ୍ୟମନ୍ତ୍ରୀ ମୋହନ ଭାଙ୍ଗି ଦେଇଛନ୍ତି। ଏପର୍ଯ୍ୟନ୍ତ ଏହି ପ୍ରସଙ୍ଗରେ କିଛି ବି କହିଲେ ନାହିଁ। ତେଣୁ ଏହା ମୋଦିଙ୍କ ପ୍ରତିଶ୍ରୁତି ମୁତାବକ ପଦାକୁ ଆସିବ ନାହିଁ ବୋଲି ସ୍ପଷ୍ଟ ହୋଇଯାଇଛି। ଦେଖାଯାଉ ମୋହନ ସରକାର ମୋଦିଙ୍କର ଆଉ କେଉଁ କେଉଁ ନିର୍ବାଚନୀ ପ୍ରତିଶ୍ରୁତିକୁ ଭାଙ୍ଗୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।